ଗାନ୍ଧୀ ଜୟନ୍ତୀ ଅବସରରେ ନୀଳଗିରିରେ ବିଶାଳ ଜନସମ୍ପର୍କ ପଦଯାତ୍ରା। ବାଲେଶ୍ୱର ଜିଲ୍ଲା ନୀଳଗିରିରେ 2 ଅକ୍ଟୋବର ଠାରୁ 2 ନଭେମ୍ବର ପର୍ଯ୍ୟନ୍ତ ଚାଲିବାକୁ ଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ନୀଳଗିରି ଜଗନ୍ନାଥ ମନ୍ଦିର ଠାରୁ ଆରମ୍ଭ ହୋଇଯାଇଛି। ନୀଳଗିରି ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆଙ୍କ ନେତୃତ୍ୱରେ ଉକ୍ତ ପଦଯାତ୍ରା ଜଗନ୍ନାଥ ମନ୍ଦିର ସମ୍ମୁଖରୁ ବାହାରି ବଜାର ପରିକ୍ରମା କରି ନୀଳଗିରି ବାଇପାସଠାରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ଶେଷରେ ନୀଳଗିରି ଏନ୍ଏସି କଲ୍ୟାଣ ମଣ୍ଡପଠାରେ ପହଞ୍ଚି ଏକ ସଭାର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦୀର୍ଘ ଏକ ମାସ ଧରି ନୀଳଗିରିର ପ୍ରତି ଗାଁ ଗାଁକୁ ଭ୍ରମଣ କରିବା ନେଇ ସୂଚନା ଦେଇଛନ୍ତି ସନ୍ତୋଷ ଖଟୁଆ। ତେବେ ଉକ୍ତ ସଭାରେ ସନ୍ତୋଷ ଖଟୁଆଙ୍କ ସମେତ ନୀଳଗିରି ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ଉପାଧ୍ୟକ୍ଷ ମହେନ୍ଦ୍ରନାଥ ବେହେରା, ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ଅନୁସୂଚିତ ଜାତି ସଭାପତି ଶରତ ଦାସ, ବିଜେଡି ଯୁବ ଜନତା ଦଳର ଜିଲ୍ଲା ସଭାପତି ତାପସ କୁମାର ପରିଡ଼ା, ରବୀନ୍ଦ୍ର ନାୟକଙ୍କ ସମେତ ବହୁ ବିଜେଡି କର୍ମକର୍ତ୍ତା ପ୍ରମୁଖ ଉପସ୍ଥିତ ଥିଲେ। ନୀଳଗିରିରୁ କିରଣଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।
ଆଜି ସାରା ଓଡ଼ିଶାରେ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ କରିକିରି ନଭେମ୍ବର 2, ଏକ ମାସ ପର୍ଯ୍ୟନ୍ତ ଚାଲିବ। ପ୍ରତିବର୍ଷର ଏ କାର୍ଯ୍ୟକ୍ରମ। ଏ 22 ବର୍ଷ ଧରିକିରି ଇଏ ସ୍ଥିର, ସ୍ଥାୟୀ ଆଉ ମଜବୁତ ସରକାର ତାର ଗୋଟେ ଏଜେଣ୍ଡା ରଖିଛି। ଆପଣମାନେ ଦେଖୁଥିବେ, ଗାଁ ଗଣ୍ଡାରେ ଗୋଟେ କଥା ଅଛି, ନଗନେ ନ ଆସିଲେ କୁଟୁମ୍ବ ପର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି କାର୍ଯ୍ୟକ୍ରମ କରୁଛନ୍ତି କେବଳ ସମାଜର ଶେଷ ଧାଡ଼ିରେ ଥିବା ଗରିବ, ଦଳିତ, ଖଟିଖିଆ ମଜଦୁରଙ୍କ ପାଇଁ, ତା ସହିତ ସମାଜର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଯେତିକି କରୁଛନ୍ତି, ଏ କଥାଟି କେଇଠି ନା କେଇଠି ଲୋକମାନଙ୍କ ପାଖରେ କେଇଠି ନା ପହଞ୍ଚି ନପାରୁଥିବ। ତାର ଏ ପ୍ରୟାସ, ବର୍ଷରେ ଥରେ ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କ ପାଖରେ ସେ ବାର୍ତ୍ତାକୁ ନେଇକରି ଘରେ ଘରେ ପହଞ୍ଚିବାକୁ ପଡ଼ିବ। ସେଇର କାର୍ଯ୍ୟକ୍ରମ ଆଜି ପ୍ରବଳ ବର୍ଷା ସତ୍ତ୍ୱେ, ପ୍ରତିକୂଳ ପରିବେଶ ସତ୍ତ୍ୱେ ଆଜି ଆମେ ଜଗନ୍ନାଥ ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେଇକରି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବଂ ଏଠି ଆପଣମାନେ ଦେଖୁଥିବେ, ଏଇଟା କେବଳ ଏନ୍ଏସିର ତିନି ଚାରିଟା ୱାର୍ଡ଼ର କିଛି କିଛି ଲୋକମାନେ ଆସିଛନ୍ତି। ଆଜି ଇଏ ଆନୁଷ୍ଠାନିକ ଭାବରେ ଆରମ୍ଭ ହେଲା। ଇଏ ମାସେ କାଳ ଧରିକି ପ୍ରତିଦିନ ଚାଲିବ, ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ଅଞ୍ଚଳରେ ଇଏ ଚାଲିବ। ତେଣୁ ଆପଣମାନଙ୍କ ମାଧ୍ୟମରେ ଆମେ କହିବା ପାଇଁ ଚାହୁଁଛୁ ଯେ ଜନସମ୍ପର୍କ ପଦଯାତ୍ରା ଇଏ ଯେ ବିଜୁ ଜନତା ଦଳର ଲୋକମାନଙ୍କ ସହିତ ସମ୍ପର୍କ, ଯେଉଁ 22 ବର୍ଷର ସମ୍ପର୍କ, ତାକୁ ଆହୁରି ମଜବୁତ, ଆହୁରି ଟାଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା, ଏ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ।
ତ ଆମର ଭୁବନେଶ୍ୱର 2 ଦିନର 29, 30 2 ଦିନ କର୍ମଶାଳା ହୋଇଥିଲା। ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଆମର ନୀଳଗିରିରେ ନେତା ପ୍ରିୟ ସନ୍ତୋଷ ଭାଇଙ୍କ ନେତୃତ୍ୱରେ ଆମର ଆଜି ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ମାସ କାଳ ଆମର ପଦଯାତ୍ରା ଆରମ୍ଭ ହେବ। ସବୁ NAC, municipality ଅର୍ ବ୍ଲକ, ସବୁ ୱାର୍ଡ଼ ଯାଇକି ଆମେ ପହଞ୍ଚିବୁ। ମାନେ ଲୋକଙ୍କ ପାଖରେ ସବୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା ସବୁ ରହିଛି, ତାକୁ ଲୋକଙ୍କ ପାଖରେ କିପରି ଆମେ ଭଲ ଭାବରେ ବୁଝେଇ ପହଞ୍ଚାଇ ପାରିବୁ, ସେ ଏଇ ପଦଯାତ୍ରା ଆମର ହେଉଛି ମୁଖ୍ୟ, ମାନେ ମୁଖ୍ୟ ଲକ୍ଷ୍ୟ।